ରାଜ୍ୟ କଂଗ୍ରେସ ଭବନରେ ଦଳର ବଡ଼ ବୈଠକ। ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ନୂଆ ରାଜ୍ୟ ପ୍ରଭାରୀ। ଆଗାମୀ ରଣନୀତି ନେଇ ବିଧାୟକଙ୍କ ସହିତ ବୈଠକ କରୁଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ବୈଠକରେ ସହପ୍ରଭାରୀ ଓ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ଦଳର ବଡ଼ ବୈଠକ, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି ନୂଆ ରାଜ୍ୟ ପ୍ରଭାରୀ। ଆଗାମୀ ରଣନୀତି ନେଇ ବିଧାୟକଙ୍କ ସହିତ ବୈଠକ ଜାରି ରହିଛି। ସହପ୍ରଭାରୀ, ପ୍ରଭାରୀ, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ କଂଗ୍ରେସ ଭବନରେ ଇଏ ହେଉଛି ଦଳର ବଡ଼ ବୈଠକ। ଦାୟିତ୍ୱ ନେଲା ପରେ ପ୍ରଥମ ବୈଠକ ପ୍ରଭାରୀଙ୍କର। ରାଜ୍ୟରେ କଂଗ୍ରେସ କେମିତି ଆଗୁଆ ହେବ, କ'ଣ କ'ଣ ରଣନୀତି କଂଗ୍ରେସ ପାଇଁ ପ୍ରସ୍ତୁତ କରାଯାଇପାରିବ ଏବଂ କଂଗ୍ରେସ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କନ୍ଦଳ ରହିଛି, ଦଳକୁ ତୃଣମୂଳ ସ୍ତରରୁ ଆହୁରି କିଭଳି ସଂଗଠିତ କରାଯାଇପାରିବ, ଏସବୁକୁ ନେଇ 14 ବିଧାୟକଙ୍କ ସହିତ ବୈଠକ କରୁଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଏବଂ ବୈଠକରେ ସହ ପ୍ରଭାରୀ ଯୋଗ ଦେଇଛନ୍ତି। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କଂଗ୍ରେସରେ ସଞ୍ଜୀବନୀ ସଦୃଶ ଏ ବୈଠକ ଏବଂ କଂଗ୍ରେସକୁ ମଜବୁତ କରିବା ପାଇଁ, ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସକୁ ଜାଗ୍ରତ କରିବା ପାଇଁ ଏବେ ଗୁରୁ ମନ୍ତ୍ର ଦେଉଛନ୍ତି ପ୍ରଭାରୀ, ସହପ୍ରଭାରୀ ଓ ପିସିସି ସଭାପତି। ଆଗକୁ ବିଧାୟକଙ୍କ ସଂଖ୍ୟା କେମିତି ବଢ଼ିବ ଏବଂ ରାଜ୍ୟରେ ସଶକ୍ତ ବିରୋଧୀ ଦଳର ଦାୟିତ୍ୱ କେମିତି କଂଗ୍ରେସ ନିର୍ବାହ କରିବ, ତାକୁ ନେଇ ବୈଠକ। କଂଗ୍ରେସ ଭବନରୁ ଅଧିକ ଆଲୋଚନା ପାଇଁ ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଜି ବଡ଼ ବୈଠକ କଂଗ୍ରେସ ଭବନରେ, ପ୍ରଭାରୀ, ସହପ୍ରଭାରୀ ଏବଂ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି। ବିଧାୟକଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି?
ସୁଶ୍ରୀ, ଧୀରେ ଧୀରେ ରାଜ୍ୟରେ ବଦଳୁଛି କଂଗ୍ରେସର ରାଜନୈତିକ ପାଣିପାଗ। ଆପଣ ଦେଖିଥିବେ କି ନୂଆ ସଭାପତି ଓ ପ୍ରଭାରୀ ଆସିଲା ପରେ ସେମାନେ ବିଭିନ୍ନ ବର୍ଗର ନେତାଙ୍କୁ ଡାକିକି ବୈଠକ କରୁଛନ୍ତି। କାଲି ବିଧିବଦ୍ଧ ଭାବେ କଂଗ୍ରେସ ଭବନରେ ପ୍ରବେଶ କଲେ ପିସି ସଭାପତି, ଦାୟିତ୍ୱଭାର ସମ୍ଭାଳିଲେ ଓ ଆଜି ସକାଳୁ ହିଁ କଂଗ୍ରେସର ସମସ୍ତ ବିଧାୟକମାନଙ୍କୁ ଡକାଯାଇଛି ଓ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। କଂଗ୍ରେସର ସମସ୍ତ ବିଧାୟକମାନଙ୍କ ସହ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପ୍ରଥମେ ବୈଠକ କଲେ, ତାପରେ ଆସିକି ସେ ବୈଠକରେ ଯୋଗ ଦେଲେ ପିସି ସଭାପତି ଭକ୍ତ ଦାସ। ସବୁ ବିଧାୟକ ଆଜି ଆସିଛନ୍ତି, ସମସ୍ତେ ପ୍ରଭାରୀଙ୍କୁ ଭେଟୁଛନ୍ତି ଓ ପ୍ରଭାରୀଙ୍କ ସାମ୍ନାରେ ନିଜ ମତାମତ ରଖୁଛନ୍ତି। ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ବର୍ତ୍ତମାନ ସମୟରେ ବିଧାୟକମାନଙ୍କ ସହ ବୈଠକ ଚାଲିଛି, ଆଉ କିଛି ଘଣ୍ଟା ପରେ ଜିଲ୍ଲା ସଭାପତିମାନଙ୍କ ସହ ପ୍ରଭାରୀ ଓ ସଭାପତି ବୈଠକ କରିବେ। ତେବେ 2 ଦିନ ଧରି କଂଗ୍ରେସର ଘନ ଘନ ବୈଠକ ଅଛି କଂଗ୍ରେସ ଭବନରେ। ବୈଠକର ମୂଳ ମନ୍ତ୍ର ବା ଏଜେଣ୍ଡା ରହିଛି, ପ୍ରଭାରୀ ବିଧାୟକମାନଙ୍କର ପ୍ରଥମେ ମତ ନେଉଛନ୍ତି କି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ସ୍ଥିତି କଣ, କଣ କରାଯାଇ ପାରିବ, କଂଗ୍ରେସର ଉତ୍ଥାନ କେମିତି କରାଯାଇ ପାରିବ, ବୁଥ ସ୍ତରରୁ କେମିତି ମଜବୁତ କରାଯାଇ ପାରିବ। ବିଧାୟକମାନେ ଯେହେତୁ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ଦବଦବା ତାଙ୍କ ନିର୍ବାଚନ ମଣ୍ଡଳୀରେ ରହିବା ସହ ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି। ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି, ଦଳ ସପକ୍ଷରେ କହୁଛନ୍ତି, ଦଳର ମତ ରଖୁଛନ୍ତି, ତେଣୁ ସେମାନଙ୍କ ମତ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ସଭାପତି ଓ ପ୍ରଭାରୀ ବିଧାୟକମାନଙ୍କୁ ଡାକି ବୈଠକ ନେଇକି ସେମାନଙ୍କଠୁ ମତାମତ ନେଉଛନ୍ତି କି ଆମେ କଣ କରିବା, ଯାହା ହେଇଯାଇଛି ତାକୁ ଛାଡ଼, ନିଜ ନିଜ ଭିତରେ ମନମାଳିନ୍ୟକୁ ବି ଛାଡ଼, ଏବେ କଣ କରାଯାଇ ପାରିବ, କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇ ପାରିବ। ସମସ୍ତ ବିଧାୟକଙ୍କ ଠାରୁ ବ୍ୟକ୍ତିଗତ ଭାବେ ମତାମତ ନିଆଯାଉଛି କି କଣ କରିବା ଆମେ ଓଡ଼ିଶାରେ, ଯେହେତୁ ସଭାପତି ନୂଆ, ପ୍ରଭାରୀ ନୂଆ ହେବେ, ତେଣୁ କଣ କରାଯାଇ ପାରିବ। ବିଧାୟକମାନେ ନିଜର ପ୍ଲାନ୍ ଦଉଛନ୍ତି ପ୍ରଭାରୀଙ୍କ ସାମ୍ନାରେ। ତା ସହ ଆଉ କିଛି ଘଣ୍ଟା ପରେ ଜିଲ୍ଲା ସଭାପତି, ଆପଣ ଜାଣିଥିବେ କଂଗ୍ରେସ ତ ସଂଗଠନ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ପୂର୍ବରୁ ଯେଉଁମାନେ ଜିଲ୍ଲା ସଭାପତି ଥିଲେ ସେମାନେ କାମଚଳା ସଭାପତି ହିସାବରେ ଏବେ ବି ଜିଲ୍ଲା ସ୍ତରରେ ସାଂଗଠନିକ ଜିଲ୍ଲାରେ ଦାୟିତ୍ୱ ତୁଲାଉଛନ୍ତି। 2 ଦିନ ଧରି ଜିଲ୍ଲା ସଭାପତି ବୈଠକ ହବ, ଆଉ କିଛି ଘଣ୍ଟା ପରେ ବିଧାୟକମାନଙ୍କର ବୈଠକ ସରିଲେ ଜିଲ୍ଲା ସଭାପତିମାନଙ୍କୁ ଡକାଯାଇଛି। ସେମାନଙ୍କୁ ତାଙ୍କ ଜିଲ୍ଲା ସ୍ତରରେ କଂଗ୍ରେସର ସ୍ଥିତି କଣ, କଂଗ୍ରେସର ସଂଗଠନ କେତେ ଦୁର୍ବଳ ଅଛି, କେତେ ମଜବୁତ ଅଛି, କଣ କରାଯାଇ ପାରିବ। ପ୍ରଥମ ପ୍ରାଥମିକତା ରହିବ କି ଯେଉଁମାନେ କଂଗ୍ରେସରୁ ମୁହଁ ଫେରାଇ ନେଇଛନ୍ତି ତାଙ୍କୁ କେମିତି ଦଳକୁ ଆଣିପାରିବା ସେ ଚେଷ୍ଟାରେ ଲାଗ, ବିଜେପିକୁ କେମିତି କାଉଣ୍ଟର କରାଯିବ ସେ ଚେଷ୍ଟାରେ ଲାଗ। ଜିଲ୍ଲା ସଭାପତି ବର୍ତ୍ତମାନ ଯେଉଁମାନେ କାମଚଳା ହିସାବରେ ଅଛନ୍ତି ସେମାନେ ଭିତରୁ କିଛି ଜଣ ଆଗକୁ କଣ୍ଟିନ୍ୟୁ କରିବେ। ନୂଆ ସଂଗଠନର ତାଲିକା ଯେତେବେଳେ ଆସିବ, ସଂଗଠନ ପ୍ରସ୍ତୁତ କରାଯିବ, ନୂଆ ଜିଲ୍ଲା ସଭାପତି ନାମ ଘୋଷଣା କରାଯିବ, ସେ ନେଇ ମଧ୍ୟ ସେମାନଙ୍କର ମତାମତ ନିଆଯିବ।
ମୌସୁମୀ, ଆପଣ ଏ ବୈଠକ ଭିତରେ ଲଗାତାର ଦେଖୁଛନ୍ତି ବୈଠକ, ଭକ୍ତ ଦାସ ସଂକଳ୍ପ ପଦଯାତ୍ରା କରିବା, ୟା ଭିତରେ ଯେଉଁମାନେ ପ୍ରଭାରୀ, ସହପ୍ରଭାରୀ, ସଭାପତି, ସେମାନେ କାହାକୁ ପ୍ରାଥମିକତା ଦେଉଛନ୍ତି? କଂଗ୍ରେସକୁ ସଜାଡ଼ିବାକୁ ହେଲେ ଯୋଉ ଅଡୁଆ ସୂତାର ଖିଅ ଗୁଡ଼ିକ ରହିଛି, ତାକୁ କେମିତି କଂଗ୍ରେସ ଆଡ୍ରେସ୍ କରୁଛି?
ଦେଖନ୍ତୁ, କଂଗ୍ରେସ ଏବେ ବୁଝି ସାରିଲାଣି କି ଆମେ ଭୁଲ କୋଉଠି କରିଲୁ। ବିଧାୟକ ମାନେ ହଉଛନ୍ତି ଯୋଉ କଂଗ୍ରେସ ଦଳର ଗୋଟେ ପ୍ରକାର ଆମେ କହିପାରିବା କି ପିଲାର, ସେମାନଙ୍କ କାନ୍ଧରେ ହିଁ ଗୁରୁ ଦାୟିତ୍ୱ ଦେବାକୁ ପଡିବ। ଯେହେତୁ ଏତେ କଷ୍ଟ ପରେ ବି ସେମାନେ ନିଜ ନିଜ କ୍ଷେତ୍ରରେ ଜିତିକି ଆସିଛନ୍ତି, ତେଣୁ ତାଙ୍କ ମତର ପ୍ରାଥମିକତା ସର୍ବପ୍ରଥମେ ରହୁଛି। ଏହା ହୃଦବୋଧ ହେଇଛି ପ୍ରଭାରୀ ଓ ସଭାପତିଙ୍କର। ସେଥିପାଇଁ ଆଗେ ଆଜି ବିଧାୟକମାନଙ୍କୁ ଡାକିକି ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି କି ଆମେ କଣ କରିବା। ବିଶେଷ କରି ସବୁ ନିଷ୍ପତ୍ତି ମିଳିତ ଭାବରେ ହବ, ବ୍ୟକ୍ତିଗତ ସ୍ତରରେ କୌଣସି ଏକମାତ୍ର ନେତା କୌଣସି ନିଷ୍ପତ୍ତି ନେଇପାରିବେନି। ଯାହା ଗତକାଲି ଭକ୍ତ ଦାସ ମଧ୍ୟ କହୁଥିଲେ, ସିଏ ସଭାପତି ପଦରେ ଅଛନ୍ତି, କିନ୍ତୁ ତା ନୁହେଁ ଯେ ସବୁ ନିଷ୍ପତ୍ତି ସେ ଏକା ଏକା ନେଇଯିବେ। ମିଳିତ ନିଷ୍ପତ୍ତି ହବ, ଯାହାଫଳରେ ନିଷ୍ପତ୍ତି ହେଇସାରିଲା ପରେ କୌଣସି ବାଦ ବିବାଦ ରହିବନି। ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସଂଗଠନ ନାହିଁ କହିଲେ ଚଳେ। କଂଗ୍ରେସର 8 ମାସ ହେଲା ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ଯେହେତୁ ଏମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ଆପଣ ଦେଖିଲେ, ସେମାନେ କଂଗ୍ରେସ ଭବନରେ ପ୍ରବେଶ କଲେ, ଦାୟିତ୍ୱ ନେଲେ, ପ୍ରଭାରୀ ଆସିଲେ, ଅନେକ ବରିଷ୍ଠ ନେତାଙ୍କ ସହ ଗତକାଲି ଆଲୋଚନା କଲେ, ପୂର୍ବତନ ସାଂସଦ, ବିଧାୟକ, ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କଲେ। ଆଜି ବିଧାୟକମାନଙ୍କ ସହ ଆଲୋଚନା ଅଛି, ଅପରାହ୍ନରେ ଜିଲ୍ଲା ସଭାପତିମାନଙ୍କ ସହ ଆଲୋଚନା ଅଛି, ଆସନ୍ତାକାଲି ମଧ୍ୟ ଜିଲ୍ଲା ସଭାପତି, କିଛି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କ ସହ ଆଲୋଚନା ଅଛି। ତେଣୁ ଧୀରେ ଧୀରେ ଗୋଟିଏ ଗୋଟିଏ ପାହାଚ ସେମାନେ ଚଢୁଛନ୍ତି। କଣ କରାଯାଇ ପାରିବ ସେ ନେଇ ସେମାନେ ଆଲୋଚନା କରୁଛନ୍ତି ବିଭିନ୍ନ ବର୍ଗର ମୋର୍ଚ୍ଚାର ଛାମୁଆ ସଂଗଠନ ନେତାମାନଙ୍କ ସହ। ଏହାପରେ ତାଙ୍କର ପ୍ରଥମ ପ୍ରାଥମିକତା ରହିବ ସଭାପତିଙ୍କର ଭକ୍ତ ଦାସଙ୍କର କି ପିସିସି କମିଟି ଗଠନ କରିବା, ଉପସଭାପତି ଘୋଷଣା କରିବା, ଯୁବ, ଛାତ୍ର, ମହିଳାକୁ କ୍ରିୟାନ୍ୱୟନ କରିବା, ଅଧିକ ସକ୍ରିୟ କରିବା। ବର୍ତ୍ତମାନ ସେମାନେ ଗୋଟେ ମାହୋଲ କେମିତି ତିଆରି କରିବେ କଂଗ୍ରେସ ସପକ୍ଷରେ, ସେ ନେଇ ଚେଷ୍ଟା ଲାଗିଛନ୍ତି। ଆଉ ବିଧାୟକ ମାନେ ମଧ୍ୟ ନିଜ ନିଜର ପ୍ଲାନ୍ ଦଉଛନ୍ତି କି କଣ ଅସୁବିଧା ଆମେ ଅତୀତରେ କରିଗଲେ, ଯାହାଫଳରେ ଆମକୁ ଆଜି ଏ ସ୍ଥିତିରେ ବସିବା ପାଇଁ ପଡିଛି, ସେ ଭୁଲକୁ ଆମେ ଦୋହରାଇବାନି, ନୂଆ କଣ କରିବା, କେମିତି ବିଜେଡି ବିଜେପିକୁ କାଉଣ୍ଟର କରିବା, ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ ସାମ୍ନାକୁ ଆସିବା, ରାଜ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ତାକୁ କେମିତି ଆମେ ଲୋକଙ୍କ ସାମ୍ନାକୁ ଆଣିବା ବା ସରକାରଙ୍କୁ ଘେରିବା, ଏସବୁ ବିଷୟରେ ଆଲୋଚନା ହେଉଛି।
ଓକେ,
ପ୍ରଭାରୀ ଯେହେତୁ ତୃଣମୂଳ ସ୍ତରରୁ ଆସିଛନ୍ତି, ୟୁପିରେ ସେ ନିଜେ ମଧ୍ୟ ପିସି ସଭାପତି ଥିଲେ, ତେଣୁ ସେ ବିଧାୟକମାନଙ୍କୁ ପ୍ରାଥମିକତା ଦଉଛନ୍ତି। ଆପଣ ଜାଣିଥିବେ, ଆଜି ମହମ୍ମଦ ମୋକିମ ବି ଯାଇକି ଏକ ଘରୋଇ ହୋଟେଲରେ ପ୍ରଭାରୀଙ୍କୁ ବିଧିବଦ୍ଧ ଭାବେ ନିଜ ସମର୍ଥକମାନଙ୍କ ସହ ଭେଟିଛନ୍ତି। ତ ଲାଗୁଛି କି କଂଗ୍ରେସ ଏକାଠି ହଉଛି, ଏକାଠି ହେଲେ ହିଁ କଂଗ୍ରେସର ହାତ ଉଠିବ, ଉପରକୁ ବଳ ବଢିବ।
ନିହାତି କଂଗ୍ରେସର ପୁରୁଖା ନେତାଙ୍କୁ, ପ୍ରଭାରୀଙ୍କୁ, ସଭାପତିଙ୍କୁ ଏବେ କଂଗ୍ରେସ ସଜାଡ଼ିବାର ଚିନ୍ତା ଘାରିଛି।
ସମସ୍ତଙ୍କ ମତାମତ ସେଥିପାଇଁ ନିଆଯାଉଛି।
ଯୋଉ ଭୁଲ କଂଗ୍ରେସ କରିଛି, କମ ସେ କମ 2029 ବେଳକୁ ସେ ଭୁଲ ଆଉ କଂଗ୍ରେସ ଦୋହରାଇବ ନାହିଁ ଏବଂ କେମିତି ସଶକ୍ତ ହେବ ତାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିବାରୁ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ସହ ପ୍ରଭାରୀଙ୍କୁ ମଧ୍ୟ ମହମ୍ମଦ ମୋକିମ ଭେଟିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ନିଜ ସମର୍ଥକଙ୍କ ସହିତ ଆସି ଭେଟିଛନ୍ତି ମହମ୍ମଦ ମୋକିମ। କିଛି ସମୟ ଧରି ପ୍ରଭାରୀ ଓ ସହ ପ୍ରଭାରୀଙ୍କ ସହିତ ସଂଗଠନ ବିଷୟରେ ମୋକିମ ଆଲୋଚନା ବି କରିଛନ୍ତି।